ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଶୁଭସ୍ମିତା, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଚାଲନ୍ତୁ, ମୁଁ ଆଜି ଆଉ ଏକ ନୂଆ ରେସିପି ଆପଣଙ୍କୁ ସେୟାର କରିବି। ରେସିପିଟି ହେଲା ଭାପା ଦହି। ଏଇଟା ବେଙ୍ଗଲୀ ରେସିପି। ଆପଣ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ମୋ ମେଥଡ଼କୁ ଫଲୋ କରନ୍ତୁ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ଭାପା ଦହି ବନାଇବା ପାଇଁ ମୁଁ ଏଇଠି ଗୋଟେ ଫୁଲ୍ କପ୍ ଦହି ନେଇଛି, କିଛି କ୍ଷୀର ନେଇଛି। ଏଇଠି ମୁଁ ଚିନିକୁ ପାଉଡ଼ର କରିନେଇଛି, କଣ୍ଡେନ୍ସ ମିଲ୍କ ନେଇଛି ଏବଂ କାର୍ଡମମ୍ ପାଉଡ଼ର ନେଇଛି। ଆପଣଙ୍କ ପାଖରେ ଯଦି କେଶର ଅଛି, ଆପଣ କେଶର ନେଇପାରିବେ। ମୁଁ ଏଇଠି କିଛି ଫୁଡ଼୍ କଲର୍ ନେଇଛି। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ମୁଁ ଗୋଟେ ବୋଲ୍ରେ ଦହିକୁ ଦେଉଛି। ଦହି ପୁରା ଥିକ୍ ଦହି ନେବେ ଆପଣ, ଫ୍ରେଶ୍ ଦହି ଥିବା ଦରକାର। ଏବେ ସେଥିରେ କଣ୍ଡେନ୍ସ ମିଲ୍କ ଦେଇଦେବା। ଆପଣ ଆପଣଙ୍କ ମିଠା ଅନୁସାରେ ଆଡ଼୍ କରିବେ, ଯେତିକି ଆପଣଙ୍କୁ ମିଠା ଦରକାର। ଏବେ ମୁଁ ଚିନି ପାଉଡ଼ରକୁ ଆଡ଼୍ କରୁଛି। ଏମିତି ହ୍ୱିସ୍କ ସାହାଯ୍ୟରେ ତାକୁ ଭଲ ଭାବରେ ମିଶାଇ ନେବା, ଯେମିତିକି ଲମ୍ସ ରହିବନି। ଭଲ ଭାବରେ ତାକୁ ମିଶାଇ ନେବେ। ଏବେ ସେଥିରେ କିଛି ଗୁଜୁରାତି ଗୁଣ୍ଡ ଆଡ଼୍ କରିବା। ମୁଁ ଏଇଠି ଫୁଡ଼୍ କଲର୍ ଟିକେ ହିଁ ନେଇଛି, ଆପଣ ଚାହିଁଲେ କେଶର ବି ନେଇପାରିବେ, ଏଇଟା ଅପସନାଲ୍ ଅଛି। ବହୁତ ଅଳ୍ପ ନେଇଛି। ତାକୁ ଭଲ ଭାବରେ ଆଉଥରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମିଶାଇ ନେଲି। ଏହାର କନସିଷ୍ଟେନ୍ସିଟା ପୁରା ଏଇଭଳିଆ ହିଁ ରହିବ, ଯେମିତିକି ଲମ୍ସ ନଥିବ। ଆପଣ ଭଲ ଭାବରେ ମିଶାଇ ନେବେ। ଏଇଠି ମୁଁ ଗୋଟେ ଟିଫିନ୍ ନେଇଛି, ସେଠି ଘିଅ ଦେଇଦେଇଛି। ଆପଣ ଚାହିଁଲେ ଗିନାରେ ବି କରିପାରିବେ, ଯେଉଁ ଜାଗାରେ ବି ଆପଣ କରିପାରିବେ। ତାକୁ ଭଲ ଭାବରେ ଏମିତି ବ୍ରସ୍ ସାହାଯ୍ୟରେ ସାଇଡ଼୍ରୁ ସବୁଆଡ଼େ ଗ୍ରୀସ୍ କରିନେଉଛି। ଦେଖନ୍ତୁ, ଭଲ ଭାବରେ ମୁଁ ଘିଅକୁ ଗ୍ରୀସ୍ କରିଦେଲି। ଏବେ ସେଥିରେ ଯେଉଁ ରଖିଛନ୍ତି ସେଗୁଡ଼ାକୁ ଢାଳିଦେବା। ଦେଖନ୍ତୁ, ଦେଇଦେଲି। ତାକୁ ଟ୍ୟାପ୍ ଟ୍ୟାପ୍ କରିନେବା, ଯେମିତିକି ସବୁଆଡ଼େ ହେଇଯିବ, ଭିତରେ ଯେମିତିକି ଫାଙ୍କ ନଥିବ, ଲମ୍ସ ନଥିବ। ଦେଖନ୍ତୁ, ଏଇଠି କିଛି ମୁଁ କାଜୁ ଏବଂ କିସମିସ୍ ନେଇଛି, ସେଥିରେ ଉପରେ ଗାର୍ନିସିଂ କରିଦେବା। ଆପଣ ଚାହିଁଲେ ପରେ ବି ଦେଇପାରିବେ। ମୁଁ ଏଇଠି ଗାର୍ନିସିଂ କରିଦେଉଛି। ଆପଣ ଆପଣଙ୍କ ହିସାବରେ ମନ ପସନ୍ଦର ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ଦେଇଦେଲି ଏଇଠି। ଏଇଠି ମୁଁ କଡ଼େଇରେ କିଛି ପାଣି ଦେଇଛି, ତା ଉପରେ ଷ୍ଟାଣ୍ଡକୁ ରଖିଦେଇଛି। ପାଣି ଭଲ ଭାବରେ ଷ୍ଟିମ୍ ହେଇଗଲାଣି। ଏଇଠି ମୁଁ ଯେଉଁ ଟିଫିନ୍ ନେଇଛି, ତାର ଢାଙ୍କୁଣୀକୁ ଦେଇଦେବା। ତାକୁ କେୟାରଫୁଲି ସେଇ କଡ଼େଇରେ ବସେଇଦେବା। ଦେଖନ୍ତୁ, ବସେଇଦେଲି। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ କରିବେ। ଏବେ ତାକୁ ଘୋଡ଼େଇ ଦେବା। ଷ୍ଟିମ୍ରେ 20 ମିନିଟ୍ ହେବା ପାଇଁ ଛାଡ଼ିଦେବା। 20ରୁ 25 ମିନିଟ୍ ଆମ ଷ୍ଟିମ୍ରେ କୁକ୍ ହେବା ପାଇଁ ଦେବେ। ଏବେ ଘୋଡ଼େଇ ଦେଲି 20ରୁ 25 ମିନିଟ୍। ତାପରେ ଚେକ୍ କରିବା। ଯଦି ଏଇଠି ପାଣି ଆପଣଙ୍କ ଲାଗିକି ଶୁଖିଗଲାଣି, ଆପଣ ପାଣି ଆଡ଼୍ କରିପାରିବେ। 20 ମିନିଟ୍ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଦେଖନ୍ତୁ, ତାକୁ କେୟାରଫୁଲି କାଢ଼ି ନେବା। ଦେଖନ୍ତୁ, ଟିକେ ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ବସିଯାଇଛି। ଏହାକୁ ଫ୍ରିଜ୍ରେ ଅଧଘଣ୍ଟେ ପାଇଁ ରଖିଦେବା, ତାପରେ ତାକୁ ଡିମୋଲ୍ଡ କରିବା। ମୁଁ ଫ୍ରିଜ୍ରେ ଅଧଘଣ୍ଟେ ରଖିଥିଲି, ତାକୁ ବାହାର କରିନେଲି। ଦେଖନ୍ତୁ, ସାଇଡ଼୍ରୁ ବି ବାହାରିଗଲାଣି। ଏବେ ତାକୁ ଡିମୋଲ୍ଡ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ଇଜିଲି ବାହାରିଗଲା, କେତେ ଭଲ ବି ହେଇଛି, ଦେଖିକି ଜାଣିପାରୁଥିବେ। ମୁଁ ଏଇଠି କିସମିସ୍ ଦେଇକି ତାକୁ ଗାର୍ନିସିଂ କରିନେଇଛି। ଚାଲନ୍ତୁ, ମୁଁ କାଟିକି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ମୁଁ କାଟିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଇଜିଲି ବାହାରିଗଲା, କେତେ ଭଲ ବି ହେଇଛି। ଆମର ଭାପା ଦହି ପ୍ରସ୍ତୁତ ହେଇଯାଇଛି। ଆପଣ ଏଇ ମେଥଡ଼ରେ ନିଶ୍ଚୟ ଥରେ ଫଲୋ କରନ୍ତୁ ଏବଂ ଏହାକୁ ବନାନ୍ତୁ। ଯଦି ଆପଣଙ୍କୁ ମୋର ଏଇ ଭାପା ଦହି ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।